ବାତ୍ୟା ୟାସ୍‌କୁ ନେଇ ତତ୍ପର ହୋଇଉଠିଛି ବରୀ ବ୍ଲକ ପ୍ରଶାସନ। ସମ୍ଭାବ୍ୟ ବାତ୍ୟାରେ ଯେପରି କୌଣସି ଧନଜୀବନ କ୍ଷୟକ୍ଷତି ନ ହୁଏ, ସେଥିପାଇଁ ପ୍ରସ୍ତୁତି ଜୋରଦାର କରିଛନ୍ତି ବ୍ଲକ ଉନ୍ନୟନ ଅଧିକାରୀ ଶିବାନନ୍ଦ ସ୍ୱାଇଁ। ଏନେଇ ପଞ୍ଚାୟତ ସମିତି କାର୍ଯ୍ୟାଳୟର ସଭାଗୃହରେ ଉନ୍ନୟନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ସମସ୍ତ 29ଟି ପଞ୍ଚାୟତର ସରପଞ୍ଚମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କରୋନା କାରଣରୁ ତିନୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ବାତ୍ୟା ଓ ପରବର୍ତ୍ତୀ ଆସନ୍ନ ବନ୍ୟାର କିପରି ମୁକାବିଲା କରାଯାଇପାରିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। କରୋନା ମହାମାରୀ ସମୟରେ ବାତ୍ୟା ଏକ ଚ୍ୟାଲେଞ୍ଜ ବୋଲି କହିଥିଲେ ଶିବାନନ୍ଦ ସ୍ୱାଇଁ। ଯେଉଁ ପଞ୍ଚାୟତରେ ଟିଏମସି ନିର୍ମାଣ ହୋଇଛି, ସେଠାରେ ଯେପରି କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ମଧ୍ୟ ଦେଇଥିଲେ।
ସମ୍ଭାବ୍ୟ ବାତ୍ୟା ୟାସ୍ ପ୍ରସ୍ତୁତି ପ୍ରାକ୍ ପ୍ରସ୍ତୁତି ଅଲରେଡ଼ି କରିସାରିଛୁ। ଲାଇନ୍ ଡିପାର୍ଟମେଣ୍ଟ ଅଫିସରଙ୍କ ସହିତ ଆମର ସରିଛି ଏବଂ ଆମେ ମାଇକ୍ ପ୍ରଚାର ମଧ୍ୟ ଆମର ପୁରା 29ଟା ପଞ୍ଚାୟତରେ ଗ୍ରାମାଞ୍ଚଳରେ ମାଇକ୍ ପ୍ରଚାର କରାଯାଇଛି, ଲୋକମାନଙ୍କୁ ସତର୍କ କରାଯାଇଛି। ଆଜି ମଧ୍ୟ ଆମେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ସ୍ପେଶାଲ ସର୍ଭେମାନଙ୍କ ସହିତ ଆମେ ଗୋଟେ ବୈଠକ କରିଛୁ, ଯେଉଁଥିରେ କି ଆମ ଲକ୍ଷ୍ୟ ରହିବ ଜିରୋ କାଜୁଆଲିଟି, କୌଣସି ଗୋଟିଏ ଲୋକ ହତାହତ ହେବେନି ଏଥିରେ। ଏବଂ ତାକୁ ପ୍ରାୟତଃ ଆମେ 29ଟା ପଞ୍ଚାୟତରେ ଆମେ 100+ ସ୍କୁଲରେ ଆମେ ଲୋକମାନଙ୍କୁ ଆକୋମୋଡେଟ୍ କରିବୁ, ଯେଉଁମାନଙ୍କର କଚ୍ଚା ଘର ଅଛି ବା ଯେଉଁମାନଙ୍କ ଘର ବେଶୀ ଆଫେକ୍ଟ ହେବାର ସମ୍ଭାବନା ଅଛି। ସୋ ସେବେ 400+ ପରିବାରକୁ ଆମେ ସିଫ୍ଟ କରିବୁ, ଲ୍ୟାଣ୍ଡ ଫଲ୍ ପୂର୍ବରୁ ସିଫ୍ଟ କରିବୁ। ପ୍ଲସ୍ ସେମାନଙ୍କ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର, ତାଙ୍କୁ ଯେହେତୁ କରୋନା ଅଛି ତେଣୁ ତାଙ୍କୁ ଅଲଗା ଅଲଗା ରୁମ୍ରେ ସବୁ ରଖାଯିବ, ସେମାନେ ଗହଳି କରିବେନି। ଷ୍ଟାଣ୍ଡ ବାଇ ପାୱାର ସପ୍ଲାଇ, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ବା ରନ୍ଧା ଖାଦ୍ୟ ତତ୍କାଳ ସ୍ଥଳେ ସେ ବ୍ୟବସ୍ଥା ଅଛି। ତାପରେ ବାତ୍ୟା ପରେ ରୋଡ଼ କ୍ଲିୟରାନ୍ସ ଯେଉଁ ରହିବ ତା ବ୍ୟବସ୍ଥା ମଧ୍ୟ କରାଯିବ। ମୁଁ କହିଲି ସରପଞ୍ଚମାନଙ୍କ ସହିତ ଆମର ବ୍ଲକ ଅଧ୍ୟକ୍ଷ ଅଛନ୍ତି, ଉପାଧ୍ୟକ୍ଷ ଏବଂ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ ସହିତ ଆମେ ଗୋଟେ ମିଟିଂ କରିଛୁ ଯେ କେମିତି ଆମେ ଏଇ ବାତ୍ୟାକୁ ମୁକାବିଲା କରିବୁ ସେ ସମ୍ବନ୍ଧରେ ଗୋଟେ ପ୍ରାକ୍ ପ୍ରସ୍ତୁତି ଚାଲିଛି।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ଯାଜପୁର ମିରର।